ନମସ୍କାର, very very sweet morning. 23rd May, Saturday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 9, ସୂର୍ଯ୍ୟାସ୍ତ 6ଟା 18। ଶୁଭ ସମୟ 10ଟା 5ରୁ 12ଟା 9। ମଧ୍ୟାହ୍ନ ସମୟ 2ଟା 58ରୁ 3ଟା 38। ସନ୍ଧ୍ୟା ସମୟ ହେଉଛି 7ଟା 36ରୁ 7ଟା 42। ଆପଣ ଏଇ ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଶନିବାର ଅଛି, ଶନିଦେବଙ୍କର ଡେ ଅଛି। ଶନିଦେବ ହେଉଛନ୍ତି ନ୍ୟାୟ ଦେବତା, ଦଣ୍ଡ ଦେବତା। ନ୍ୟାୟ ଦିଅନ୍ତି, ଯିଏ ନ୍ୟାୟ ଦେବ ସେ ଦଣ୍ଡ ଦେବାର ଅଧିକାର ଥାଏ। ସେମିତି ନିଜ ଲାଇଫରେ ଯଦି ଆପଣ ଠିକ୍ ଡ୍ୟୁଟି କରିଛନ୍ତି, କାହା ପ୍ରତି ଆପଣ ବହୁତ ଡ୍ୟୁଟି କରିଛନ୍ତି, ତା ପାଇଁକି କେୟାରଫୁଲ୍ ଅଛନ୍ତି, ଆପଣ ତାଙ୍କୁ ଦଣ୍ଡ ଦେଇପାରିବେ ଯଦି ସେ ସେ ଦଣ୍ଡ ଭଳି କାର୍ଯ୍ୟ କରନ୍ତି। କିନ୍ତୁ ଆମେ ଲାଇଫରେ ବେଳେବେଳେ ଯେଉଁମାନେ ଆମ ଲାଇଫରେ ବହୁତ କ୍ଲୋଜ୍ ଆସିଥାନ୍ତି, ଆମେ ତାଙ୍କୁ କ'ଣ କରୁ, ତାଙ୍କର ଯିଏ ଆମର କେୟାର ନିଅନ୍ତି ବହୁତ, ଆମର ଫ୍ୟାମିଲିର ପର୍ସନ୍, ଆମେ ଏମିତି ଗ୍ରାଣ୍ଟେଡ଼ କରିଦେଇଥାନ୍ତୁ ତାଙ୍କ କାମକୁ ଯେ ତାଙ୍କର ତ୍ୟାଗ, ତାଙ୍କର ସେବା ବା ତାଙ୍କର ଯାହା ହେଲ୍ପ କରନ୍ତି, ଆମେ ଡ୍ୟୁଟି ସେକ୍ରେ ଭାବି ନେଉ ଯେ ତାଙ୍କୁ ଆମେ ତାଙ୍କର ଡ୍ୟୁଟି ସେ କରୁଛନ୍ତି, ରେସପେକ୍ଟ ଦେଉନା, ରିପେ କରୁନା, ପ୍ରେଷ୍ଟିଜ୍ ଦିଅନା, ରେକଗ୍ନାଇଜ୍ କରୁନା ସେ କେତେ ଆମ ଲାଇଫରେ ହେଲ୍ପ କରୁଛନ୍ତି ବା ଆମକୁ କେତେ ଭଲ ପାଉଛନ୍ତି। ସମସ୍ତେ ଆମେ ଭାବୁଛେ ତାଙ୍କ ଡ୍ୟୁଟି ସେ କରୁଛନ୍ତି, କିନ୍ତୁ ସମସ୍ତଙ୍କର ବି ଡ୍ୟୁଟି ଅଛି ଯେଝାର ଯେଝା। ଯଦି ଆମେ ପିଲାମାନେ ଯଦି ତାଙ୍କ ଡ୍ୟୁଟି ଠିକ୍ ଭାବରେ ନ କରିବେ, ପ୍ୟାରେଣ୍ଟସ୍ ଯଦି ସବୁବେଳେ ତାଙ୍କ ଡ୍ୟୁଟି କରିଯିବେ, ପିଲାମାନେ ଭାବିବେ ତାଙ୍କ ଡ୍ୟୁଟି ଅଛି, ସେ କରୁଛନ୍ତି। ପ୍ୟାରେଣ୍ଟସ୍ ବେଳେବେଳେ ବହୁତ କଷ୍ଟରେ ଇନକମ୍ କରନ୍ତି ଆଉ ପିଲାଙ୍କୁ ପାଠ ପଢ଼ାନ୍ତି, ତାଙ୍କୁ ତାଙ୍କର ଡିମାଣ୍ଡ ଫୁଲଫିଲ୍ କରନ୍ତି। ତା ପଛରେ ନିଜର କେତେ ଛୋଟ ଛୋଟ ଖୁସିକୁ ସାକ୍ରିଫାଇସ୍ କରନ୍ତି, ପିଲାମାନେ ଜାଣିପାରନ୍ତି ନାହିଁ। ପ୍ୟାରେଣ୍ଟସ୍ ଯାହା ବି କରନ୍ତୁ, ଯେମିତି ବି ଥାଆନ୍ତୁ, ଯେଉଁ କଣ୍ଡିସନରେ ଥାଆନ୍ତୁ, ଭଲ ଥାଆନ୍ତୁ, ମନ୍ଦ ଥାଆନ୍ତୁ, ଯାହା ବି ଥାଆନ୍ତୁ, ପିଲାମାନଙ୍କୁ ଅନକଣ୍ଡିସନାଲି ଭଲ ପାଆନ୍ତି। ଏଇଟାକୁ ପିଲାମାନେ ସବୁବେଳେ ଦେଖିବା କଥା। ସେଇଭଳି ପ୍ୟାରେଣ୍ଟସ୍କୁ ଅନକଣ୍ଡିସନାଲି ଭଲ ପାଇବା କଥା। କିନ୍ତୁ ବହୁତ ପିଲାମାନେ ଅଛନ୍ତି ଯିଏକି ପ୍ୟାରେଣ୍ଟସ୍ଙ୍କର ଅନ୍ୟାୟ, ଖରାପ ଏହିସବୁକୁ ରେକଗ୍ନାଇଜ୍ କରି ସେମାନଙ୍କୁ ବହୁତ ଘୃଣା କରନ୍ତି। ଏଇଟା ଆଦୌ ଉଚିତ ନୁହେଁ। ଯଦି ବି ତୁମକୁ ଡ୍ୟୁଟି କରିନାହାନ୍ତି, ତୁମକୁ ପାର୍ସାଲିଟି କରିଛନ୍ତି ବା ତୁମକୁ ଖରାପ ବ୍ୟବହାର କରିଛନ୍ତି, ତାର ଭିତରେ ଆହୁରି କିଛି ବି ଥାଇପାରେ। ତୁମର ପିଲାଙ୍କର ରାଇଟ୍ସ ନାହିଁ, ତୁମେ ଶାନ୍ତ ହେଇଯାଅ, ପ୍ୟାରେଣ୍ଟସ୍କୁ ଓପନଲି କୁହ, ମନ ଭିତରେ କିଛି ରଖନା। ରେୟାର, ସବୁ ରିଲେସନରେ ରେୟାର ଥାଏ, ସବୁ ଜିନିଷରେ ସନ୍ତାନ ଖରାପ ଥାଆନ୍ତି, ସବୁ ରିଲେସନରେ ପ୍ୟାରେଣ୍ଟସ୍ ବି ଥାଆନ୍ତି, ବହୁତ ରେୟାର। ମୁଁ ରେୟାରକୁ ଆନାଲିସିସ୍ କରୁନି। କୌଣସି ରିଲେସନ୍ ରେ ଯେଉଁଟା ଆମର କମନ୍ ୱାଇଫ୍ ହଜବାଣ୍ଡ ଭିତରେ ବା ମ୍ୟାରିଟାଲ ଲାଇଫ୍ରେ ବେଳେବେଳେ ହଜବାଣ୍ଡ ବହୁତ ପରିଶ୍ରମ କରନ୍ତି, ବାହାରକୁ ଗଲେ ବହୁତ ଟେନସନ୍, ଅଫିସର ବହୁତ କିଛି ଦାୟିତ୍ୱକୁ ବୁଝିବାକୁ ଅଛି। ସେଇଠୁ ଯେତେବେଳେ ଥକା ହେଇକି ଘରକୁ ଆସନ୍ତି, ଘରେ ଯଦି ସ୍ତ୍ରୀ ତାର ସବୁ ଅବଜେକ୍ସନ୍ କହିବ, କେଉଁଠିକି ଏଇଟା ହେଇନି, ଏଇଟା ଦିଆ ହେଇନି, ଏଇଟା କରାହେଇନି, ବାରମ୍ବାର କହିବ, ଝଗଡ଼ା କରିବ, ସେ ହଜବାଣ୍ଡ ସେ ଆସିବାକୁ ଚାହିଁବନି। ଘରକୁ ଗଲେ ସେଇ ଅଫିସରେ ଯେମିତି ପ୍ରେସର, ଘରେ ବି ପ୍ରେସର, ଘରକୁ ସାଙ୍ଗେ ସାଙ୍ଗେ ଆସିବାକୁ ଇଚ୍ଛା ହେବନି, ଘରକୁ ଆସିଲାର ଖୁସି ଭିତରେ ନଥାଏ। କେବଳ ଆମର ରିଲେସନ୍ ହେଇଗଲେ ରାଇଟ୍ସ ଆସିଯାଏ, ଏଇଟା ରଙ୍ଗ ଥିଙ୍ଗସ୍। ସବୁ ରିଲେସନ୍କୁ ବଜେଇ ରଖିବାକୁ ଅଛି, କେୟାର ନେବାକୁ ଅଛି। ଆଉ କେୟାର ହେଉଛି ମେନ୍, ପ୍ରେଷ୍ଟିଜ୍ ଆଉ ଲଭ୍, ଏ ଦୁଇଟା ଦେବାକୁ ଅଛି। ରିଲେସନ୍ ହେଇଗଲେ ଯେ ହେଇଯିବ ନୁହଁ। ଜଣଙ୍କର ଲାଇଫ୍ ସାରା ଜଣେ ଯଦି ୱାଇଫ୍ ହଜବାଣ୍ଡ ଭିତରେ ରିଲେସନ୍ ଥାଇକି ମଧ୍ୟ ସେ ରିଲେସନ୍ ତାର ମାଇଣ୍ଡରେ ଆଉ କାହାକୁ ଆଣିପାରେ କିମ୍ବା ଅଲଗା ରିଲେସନ୍ କେଉଁଠି କରିଦେଇପାରନ୍ତି, ଯଦି ସେ ରିଲେସନ୍କୁ ନେଗ୍ଲେକ୍ଟ, ଅସମ୍ମାନ କରାଯାଇଛି। କାରଣ ଏଭ୍ରି ପର୍ସନ୍ ହେଉଛି ହ୍ୟୁମାନ୍ ବିଙ୍ଗ ଆଉ ଏଭ୍ରି ହ୍ୟୁମାନ୍ ବିଙ୍ଗ ହେଉଛି ଏକ ଫ୍ରି ସୋଲ୍। ତାର ରାଇଟ୍ସ ଅଛି, ସେ କିଛି ବି କରିପାରିବ, କିନ୍ତୁ ସେ ବନ୍ଧନରେ ବାନ୍ଧି ହୁଏ ସ୍ନେହ, ସମ୍ମାନ, କେୟାରରେ ବାନ୍ଧି ହେଇଥାଏ।
ଏଇ ଜିନିଷରେ ବାନ୍ଧି ରଖିବା ପାଇଁକି ରିଲେସନକୁ ସବୁବେଳେ ଚାହାନ୍ତୁ, ଯାହାଦ୍ୱାରା କି ଏକ ସୁନ୍ଦର ରିଲେସନ ଲାଇଫ୍ ଭରି ପାଇବେ।
ଲାଇଫ୍ ହେଉଛି ଏକ ବ୍ୟୁଟିଫୁଲ୍ ଗିଫ୍ଟ ଭଗବାନଙ୍କର। ଏହି ବ୍ୟୁଟିଫୁଲ୍ ଗିଫ୍ଟକୁ କେୟାର ନେବା ଶିଖନ୍ତୁ। ତା ସହିତ କେୟାରଫୁଲ୍ ରଖିକି ଭଗବାନଙ୍କ ସମର୍ପଣ କରିବା ଏଇ ଗିଫ୍ଟକୁ, ଆକୁ ମଧ୍ୟ ଶିଖନ୍ତୁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଫାଇନାନ୍ସକୁ ନେଇକି କିଛି ଚିନ୍ତାରେ ପଡ଼ିଯିବେ କିମ୍ବା ଆପଣଙ୍କର କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଡିସିସନ୍ ନେଇପାରିବେନି। ଆପଣଙ୍କୁ ଆଜି ନିଦରେ ବ୍ୟାଘାତ ଆସିପାରେ। ଖର୍ଚ୍ଚ ଅଛି, ଅନ୍ନେସେରୀ କଥାରେ ପଶିଯିବେ, ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, ଏପଟ ସେପଟ ହେବେ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ୱେଟ୍ କରନ୍ତୁ, ଡ୍ୟୁଟିକି କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଆପଣଙ୍କର ମେଷ ରାଶି କିଛି ଖାଦ୍ୟ ସମ୍ବନ୍ଧିତ କଥାବାର୍ତ୍ତାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଟିକେ କମ୍ପ୍ରମାଇଜ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଜିଦି କରନ୍ତୁ ନାହିଁ। ଆପଣ ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ସ୍ଲୋ ହେଲେ ମଧ୍ୟ ନିଜର କୌଣସି କଥା ଆଜି ହେଇପାରିବ, ହବ ହବନି, ଏହାକୁ ନେଇକି ଟେନସନ୍ ରହିବେ। ଆପଣଙ୍କୁ କୌଣସି ନାରୀ ଆଜି ମା ହେଇପାରନ୍ତି କିମ୍ବା କୌଣସି ନାରୀ ଆପଣଙ୍କୁ ହେଲ୍ପ କରିବେ, ନିଜ ଲୋକ। ଆପଣ ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ, ଖୁସି ରହିବେ। ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, କୌଣସି ଜିନିଷ ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ଭଲ ଭାବରେ ଆଜି ନିଦ ବି ହେବ ନାହିଁ। ଆପଣ ଆଜି ପାଦର କେୟାର ନିଅନ୍ତୁ। ଆପଣଙ୍କୁ ଆଜି ଶୋଇଲା ପୂର୍ବରୁ ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କୌଣସି ବିଶେଷ ମ୍ୟାଟରରୁ ଲାଭ ପାଇବେ। ଆପଣ ଆଜି ରାଶି ଲଡ଼ୁ ଖାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ, କାମକୁ ନେଇକି ବହୁତ ବିଜି ରହିବେ, କାମ କରିବାକୁ ପଡ଼ିବ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ତେଲରେ ତିଆରି ହେଇଥିବା କିଛି ଖାଦ୍ୟ ଆଜି ଖାଆନ୍ତୁ। କନ୍ୟା ରାଶି, ଯାତ୍ରା ପାଇଁକି କିଛି ଯଦି ପ୍ଲାନିଂ ଅଛି, ଠିକ୍ ଅଛି, ଆପଣ ଶୁଭ କାର୍ଯ୍ୟରେ କିଛି କାମ କରିବେ, କିଛି କାମକୁ ନେଇକି ନୂଆ ପ୍ଲାନିଂ କରିବେ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଶୁଭ କାର୍ଯ୍ୟ କିଛି କରିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କ ମଥାରେ ତେଲ ଲଗାନ୍ତୁ, ଚୁଟିରେ ତେଲ ଲଗାନ୍ତୁ ଆଜି। ତୁଳା ରାଶି, ଓଭର ପ୍ରେସର ରହିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ଖୁସି ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ଖୁସି ରହିବେ, କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। ଆପଣ କୌଣସି ବୃଦ୍ଧ ଲୋକଙ୍କୁ କିଛି ଉପହାର ଦିଅନ୍ତୁ। ଧନୁରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଶତ୍ରୁକୁ ତ ଜୟ କରିବେ, କୌଣସି କଥାକୁ ନେଇକି ଆଜି ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାମକୁ ଆଜି କରିବା ପାଇଁକି ବାଧ୍ୟ ହେବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ଅଛି କରିବା ପାଇଁକି, ଯଦି କରିପାରିବେ ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଶଂସା କରିବେ। ଆପଣ ଲବଙ୍ଗ ଖାଆନ୍ତୁ। କୁମ୍ଭ ରାଶି, ଘର ଦ୍ୱାର ସଫା କରିବା ପାଇଁକି ଟ୍ରାଏ କରିବେ। ମାଆଙ୍କ ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। କ୍ୟାରିୟରକୁ କିଛି ନୂଆ ପ୍ଲାନିଂ କରିବେ। ଘରର ସାମାନ କିଛି କିଣାକିଣି କରିବେ, ବ୍ୟସ୍ତ ରହିବେ। ଗାଈକୁ ଆଜି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଫାଇନାନ୍ସିଆଲ କଣ୍ଡିସନ୍ ଚେଞ୍ଜ ହେବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ, କଲିଗ୍ ଏମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ କିଣିବାର ଯଦି କିଛି ଭାବୁଛନ୍ତି, ଆପଣ ଏଇ କାମ ବି କରିପାରିବେ। ଆପଣ ଆଜି ଲବଙ୍ଗ ଗୁଜୁରାତି ଖାଆନ୍ତୁ। ଆଜି ଶନିଦେବଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ। ତିନୋଟି ସଳିତା ପକାଇ ଦିଅନ୍ତୁ ଦୀପରେ। ପଶ୍ଚିମ ଆଡ଼କୁ ମୁଖ କରିକି ତେଲ ଦୀପ ଜଳାଇ ଦିଅନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ। ଏହି ମନ୍ତ୍ର ଆଜି ଜପ କରନ୍ତୁ, ଆପଣଙ୍କର ଶନିଦେବଙ୍କ କୃପା ମିଳିବ। ଯଦି ହଠାତ୍ କିଛି ଆପଣଙ୍କ ଲାଇଫରେ ଚେଞ୍ଜ ହେଉଛି, ନେଗେଟିଭ ହେଉଛି, ଏଥିରୁ ମଧ୍ୟ ବାହାରି ଆସିବା ପାଇଁକି ଆପଣଙ୍କୁ କିଛି ବାଟ ମିଳିଯିବ। ଆଉ ଶନି, ରାହୁ, କେତୁ ଯେଉଁମାନଙ୍କର ମହାଦଶା ଚାଲିଛି, ଆପଣଙ୍କ ପାଇଁକି ଇଏ ମଧ୍ୟ ବହୁତ ଶୁଭପ୍ରଦ ହେବ। ପ୍ରତି ବ୍ୟକ୍ତି ମଧ୍ୟ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଦୀପ ଜଳେଇକି ଶନି, ରାହୁ, କେତୁଙ୍କୁ ପୂଜା କରିବା ବା ତେଲ ଦୀପ ଜାଳିକି ପ୍ରାର୍ଥନା କରିବା ମଙ୍ଗଳ ପାଇଁକି, ଏ କାର୍ଯ୍ୟ କରିଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।